ନମସ୍କାର, ଆମ ଟିଭିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଚା ଖଟେ ବସ ଭାଇମାନେ ଅଛନ୍ତି, ସବୁବେଳେ ଚର୍ଚ୍ଚା ମନ୍ତ୍ରିମଣ୍ଡଳ କିଏ ସ୍ଥାନ ପାଇବ ଆଉ ମୁଖ୍ୟମନ୍ତ୍ରୀ କିଏ ହେବ। ମୁଖ୍ୟମନ୍ତ୍ରୀ ତ ଆମେ ଆଗରୁ କରିସାରିଛୁ, ଏ ମନ୍ତ୍ରିମଣ୍ଡଳରେ କେଉଁ ଭଳିଆ ଚର୍ଚ୍ଚା ରହିବ ଆଉ କିଏ ରହିବ ତାକୁ ବିଷୟରେ ଚର୍ଚ୍ଚା କରିବା। ଭାଇମାନେ, ମନ୍ତ୍ରିମଣ୍ଡଳରେ କେମିତିଆ ଲୋକ ଦରକାର ବର୍ତ୍ତମାନ ବିଜେପିରେ ଯେଉଁ ଅଛି?
ମାନେ ବିଜେପିରେ ଇଏ ଭଲ କାମ କରିବ, ଯେମିତି କାମଟା ଦରକାର, ଯେମିତି ଆମର ଅପରା ସେଠି ଯେମିତି କରିଥିଲେ, ଯେଉଁ ଟାଇପ୍ କଥା କହୁଥିଲେ, କିନ୍ତୁ ବାବୁ ସିଂ ମନ୍ତ୍ରୀ ଦରକାର।
ଭାଇ, କେମିତିଆ ଲୋକ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବା ଦରକାର?
ନିଶ୍ଚିତ ଭାବେ ପ୍ରଥମତଃ ଶିକ୍ଷାଗତ ଯୋଗ୍ୟତା ଥିବା ଦରକାର। ଦ୍ୱିତୀୟତଃ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏବଂ ସବୁ ବର୍ଗକୁ ସମ ଭାବରେ ଦେଖୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏବଂ ଯାହାର ଦୂରଦୃଷ୍ଟି ଥିବ। ଯେଉଁଭଳି ଆପଣ ଦେଖୁଛନ୍ତି 24 ବର୍ଷ ଧରି ଯେଉଁଭଳି ବିକାଶ ଚାଲିଥିଲା, ଯେଉଁ ଯୋଜନା ଗୁଡ଼ିକ ଚାଲିଥିଲା, ସେ ଯୋଜନା ଗରିବ କଲ୍ୟାଣ ଯୋଜନା ଗୁଡ଼ିକ ଯେମିତି ବନ୍ଦ ନ ହେବ, ତାକୁ କେମିତି ସମତୁଲ କରିକି ଯେଉଁ ବ୍ୟକ୍ତିବିଶେଷମାନେ ଶିକ୍ଷାଗତ ଯୋଗ୍ୟତା ଥିବ ଏବଂ ତାଙ୍କର ରାଜନୀତି ଉପରେ ଅନ୍ୟ ଅଭିଜ୍ଞତା ଥିବ ଏବଂ ସମତୁଲ ବରିଷ୍ଠକୁ ନିଆଯାଉ, ଯୁବକକୁ ନିଆଯାଉ ଏବଂ ମହିଳାମାନଙ୍କୁ ମଧ୍ୟ କିଛି ନିଆଯାଇକି ଏକ ଭଲ ମନ୍ତ୍ରିମଣ୍ଡଳ କଲେ ଯେଉଁମାନେ କି ଓଡ଼ିଶାର ସର୍ବାଙ୍ଗୀନ ବିକାଶରେ ଯୋଗଦାନ କରିପାରିବେ, ସେଇମାନଙ୍କୁ ମନ୍ତ୍ରୀ କରାଯାଉ।
ଏବେ ଦେଖାଯାଇଛି ପଶ୍ଚିମାଞ୍ଚଳରେ ବହୁତ ଜିତିଛନ୍ତି, ଦକ୍ଷିଣାଞ୍ଚଳରେ ବହୁତ ଜିତିଛନ୍ତି। ମାନେ ଜୋନ୍ ୱାଇଜ୍ ନେବେ ନା ଶିକ୍ଷାଗତ ଯୋଗ୍ୟତା ଆଉ ଟ୍ୟାଲେଣ୍ଟ ନେଇକି ନେବେ?
ଦେଖନ୍ତୁ, ପଶ୍ଚିମ, ଦକ୍ଷିଣ, ଉତ୍ତର ସବୁ ତ ଗୋଟେ ଆମେ ଓଡ଼ିଶା, ଓଡ଼ିଶାର ଅଧିବାସୀ, ଆମେ ସବୁ ଓଡ଼ିଆ ପ୍ରଥମେ। କିନ୍ତୁ ସବୁ ଅଞ୍ଚଳରେ ଯଦି ମୋ ବ୍ୟକ୍ତିଗତ ମତ ହିସାବରେ ମୁଖ୍ୟମନ୍ତ୍ରୀ କରି ଆଉ ଯେମିତି ଅନ୍ୟ ରାଜ୍ୟମାନଙ୍କରେ ଦୁଇଟି ଡେପୁଟି ସିଏମ୍ ଅଛି, ଯଦି ସେଇଭଳି ଅଞ୍ଚଳରେ ଦୁଇଟି ଡେପୁଟି ସିଏମ୍ ଦିଆଗଲେ ଗୋଟେ ବାଲାନ୍ସ ହେବ।
ଡେପୁଟି ସିଏମ୍ କଥା ଯେଉଁ ଉଠିଛି ବର୍ତ୍ତମାନ, ମାନେ ଆମେ ମୁଖ୍ୟମନ୍ତ୍ରୀ ସହିତ ସହଯୋଗ କରିବା ପାଇଁ ଦୁଇଟି ଉପମୁଖ୍ୟମନ୍ତ୍ରୀ ଦରକାର। ଆଉ ସେକେଣ୍ଡ କଥା ହେଉଛି, ଲୋକ 24 ବର୍ଷ ହେଲା ଗୋଟେ ଭଲ ଶାସନ ଦେଖିଛନ୍ତି, ତାକୁ କମ୍ପେୟାର କରିକି ଭଲ ମନ୍ତ୍ରିମଣ୍ଡଳ ହେବା ଦରକାର କି?
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଯେଉଁ ଶାସନ ଚାଲିଥିଲା, ସେଇପରି ଶାସନଟା କରାଗଲେ ବିଜେପିଟା ଠିକ୍ ଆଗକୁ ଆସିବ। ଏବଂ ଦୁଇଟା ଉପମନ୍ତ୍ରୀ ଦରକାର, ଯେଉଁଟା ବାବୁ କହିଲେ, ଦୁଇଟା ଉପମୁଖ୍ୟମନ୍ତ୍ରୀ ହେଲେ ଶାସନ ଠିକ୍ ଚାଲିବ।
ଏବେ ଲୋକ ମାନେ ଝୁରୁଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ଝୁରୁଛନ୍ତି, କିନ୍ତୁ ବ୍ୟୁରୋକ୍ରାଟ ମାନେ ଖାଇ ନଷ୍ଟ କରିଦେଲେ ଆଉ।
ମାନେ ପ୍ରଥମ କଥା ବ୍ୟୁରୋକ୍ରାଟ ଶାସନ ନ ହଉ, ମାନେ ମୁଖ୍ୟମନ୍ତ୍ରୀ ଯିଏ ହବ ବ୍ୟୁରୋକ୍ରାଟ ନ ହେଇ ମାନେ ଲୋକମାନଙ୍କ କଥା ଶୁଣୁଥିବା ନେତାମାନଙ୍କର ହବ, ଏଇଆ ତ?
ଶାସନ ନ ହଉ। ସେମାନେ ଦରକାର।
ଆପଣ କୋଉ ଭଳିଆ ମନ୍ତ୍ରିମଣ୍ଡଳ ଚାହୁଁଛନ୍ତି?
ମୁଁ ଚାହୁଁଛି ବ୍ୟକ୍ତିଗତ ମତରେ ଗୋଟେ ଦକ୍ଷ ସଂଗଠକ ଦରକାର, ଯିଏ ଗ୍ରାସ ରୁଟ୍ରୁ, ତୃଣମୂଳ ସ୍ତରରୁ, ୱାର୍ଡ଼ ମେମ୍ବର ସ୍ତରରୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରିଥିବ, ରାଜନୀତି କ'ଣ ବୋଲି ଜାଣିପାରିଥିବ, ସେଇଭଳିଆ ଗୋଟେ ବ୍ୟକ୍ତି ବିଶେଷ ଆମ ଓଡ଼ିଶାକୁ ଗୋଟେ ମୁଖ୍ୟମନ୍ତ୍ରୀ ହେବା ଦରକାର। ଏଇ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ୟା କରିଦେଲେ ତା କରିଦେଲେ, ସେଗୁଡ଼ାକ ସବୁ ମାଇନସ୍ ପଏଣ୍ଟ।
ଆଉ ଗୋଟେ ଆମେ ଦେଖୁଛୁ ଯେଉଁ ମାନେ ଗରିବ କଲ୍ୟାଣ ହଉ କିମ୍ବା ଲୋକ ହିତକର କାର୍ଯ୍ୟକ୍ରମ ଥିଲା ମାନଙ୍କର ନବୀନଙ୍କର, ସେଇଟା କଣ୍ଟିନ୍ୟୁ ହେବା ଦରକାର।
ନବୀନ ବାବୁ କଥାଟା ଯେଉଁଟା କହିଲେ, ନବୀନ ବାବୁ ସେତେ କିଛି ଡେଭଲପମେଣ୍ଟ କରିନାହାନ୍ତି, ହେଲା କରିଛନ୍ତି, ଏ ରାସ୍ତାଘାଟ କରିଛନ୍ତି ସବୁ। ନବୀନ ବାବୁ ଜଣକ ଚାପାରେ ପଡ଼ିକି କୁମ୍ଭୀର କାନ୍ଦଣା ଗୋଟେ ପଥର ତଳେ ଚାପି ହେଇଥିଲେ, ସେ ବର୍ତ୍ତମାନ ଯାଇଛନ୍ତି ବହୁତ ଭଲ। ଏଣିକି ଯେଉଁ ଶାସନ ହେବ ଓଡ଼ିଶାରେ ସୁଶାସନ ହେବ।
କିଛି ନାଁ ଅଛି ଆପଣଙ୍କ ପାଖରେ ଯେ ଏମାନେ ମନ୍ତ୍ରୀ ହେବା ଦରକାର?
ହଁ।
କିଏ କିଏ?
ମୋର ବ୍ୟକ୍ତି ବିଶେଷରେ ମୁଁ କହୁଛି, ସିଏମ୍ ପାଇଁ ସ୍ପେସିଫିକ୍ ଦେଉଛି, ମନମୋହନ ସାମଲ ହେଲେ ବହୁତ କିଛି ଭଲ ହେବ।
ଆଉ ମନ୍ତ୍ରିମଣ୍ଡଳରେ କିଏ ରହିବା ଦରକାର?
ମନ୍ତ୍ରିମଣ୍ଡଳରେ ସୁରେଶ ପୂଜାରୀ ରହିପାରନ୍ତି, ହେଲା, ତାପରେ ଆମର ଏଠି ବାବୁ ସିଂ ରହିପାରନ୍ତି। ଏମାନେ
ଆମ ଯୋଉ ଅଭିନେତା 2 ଜଣ 3 ଜଣ ଆସିଛନ୍ତି, ସେମାନଙ୍କ ଭିତରେ କିଛି ଅଛି ଆପଣଙ୍କର? ଆକାଶ ଦାସ ନାୟକ ହଉ, ସିଦ୍ଧାନ୍ତ ମହାପାତ୍ର ହଉ, ସେମାନେ ତ ବହୁତ ଏକ୍ସପିରିଏନ୍ସ ଆଉ ଆଗରୁ ବି ଏମପି ଏମଏଲଏ ଥିଲେ।
ହଁ, ସେମାନଙ୍କୁ ବି ମନ୍ତ୍ରିମଣ୍ଡଳ ସ୍ଥାନ ଦେଲେ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ, କାରଣ ସେମାନେ ରାଜନୀତି ବିଷୟରେ ଜାଣିଛନ୍ତି।
ମନ୍ତ୍ରିମଣ୍ଡଳରେ କୋଉଟା ଗୁରୁତ୍ୱ ଦରକାର, ୟଙ୍ଗ ନା ଏକ୍ସପିରିଏନ୍ସ ନା ଜୋନ୍ ୱାଇଜ୍?
ଦିଟା ଗୋଟିଏ ମୁଦ୍ରାର ଦି ପାର୍ଶ୍ୱ ଆଜ୍ଞା, ଦିଟା ଯାକ ରହିବା ଦରକାର। ଏକ୍ସପିରିଏନ୍ସଟା ରହିବା ଦରକାର, ତାର ୟଙ୍ଗ ବି ରହିବା ଦରକାର, କାରଣ ଯେହେତୁ ବିରୋଧୀଟା ଭଲ ଷ୍ଟ୍ରଙ୍ଗ ଅଛନ୍ତି, ଏଠି ରାଜନୀତିଟା ଭଲ ଷ୍ଟ୍ରଙ୍ଗ ହେବ ଆଉ ମାନେ ଆମ ଓଡ଼ିଶା ବି ବହୁତ ମାନେ ଡେଭଲପମେଣ୍ଟ କରିବ।
ୟଙ୍ଗ ବି ଦରକାର। କଣ୍ଟାବାଞ୍ଜିରୁ ଜଣେ ଜିତିଛନ୍ତି ନବୀନଙ୍କୁ ହରେଇକିରି, ତାଙ୍କୁ
ସିଏ ତ ଆମର ଓଡ଼ିଶାର ହିରୋ, ସିଏ ହେଲା ଚିଫ୍। ଯେହେତୁ ଗୋଟେ ସିଏମ୍କୁ ସିଏ ଗୋଟିଏ ଖଣ୍ଡ ଭୋଟରେ ବି ହାରସ୍ତ କରିଥିଲେ ବି, ସିଏ ବର୍ତ୍ତମାନ ଚିଫ୍ ମାନେ hero, all the hero of the best ଓଡ଼ିଶାର ସିଏ।
ଭାଇ, ଆପଣ କୋଉ ଭଳିଆ ମନ୍ତ୍ରିମଣ୍ଡଳ ଚାହୁଁଛନ୍ତି?
ଆମର ଓଡ଼ିଶାଟା କେମିତି ଆଗକୁ ଯିବ, ଆମର ଚିନ୍ତାଧାରା ହେଲା ସେଇଆ। ତାପରେ ଯାହା ହଉ, କିନ୍ତୁ ଓଡ଼ିଶା କେମିତି ଆଗରେ ରହିବ, ନମ୍ବର 1 ମୁଖ୍ୟମନ୍ତ୍ରୀ ଆମକୁ ଦରକାର।
କିଛି ନାଁ ଅଛି ଆପଣଙ୍କ ପାଖରେ ସଜେଷ୍ଟେଡ?
ହଁ, ଆମର ମୁର୍ମୁ ବାବୁ ଅଛନ୍ତି, ସିଏ ଯଦି ହେବେ ଭଲ ହବ, କାରଣ ସିଏ ବି କାଶ୍ମୀରରେ ଇଏ କାମ କରୁଥିଲେ, ଭଲ କାମ ବି କରୁଛନ୍ତି।
ମାନେ ଗିରୀଶ ମୁର୍ମୁ କଥା କହୁଛନ୍ତି?
ହଁ, ଗିରୀଶ ମୁର୍ମୁ ହେଲେ
ସିଏ ତ ଜିତି ନାହାନ୍ତି, ତାଙ୍କୁ କ'ଣ ଲୋକ ଆକ୍ସେପ୍ଟ କରିବେ?
କାହିଁ ଇଏ ନ କରିବେ? ଯଦି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସବୁ କିଛି ଅଛି, କାଶ୍ମୀରରେ ଭଲ କାମ ବି କରିଥିଲେ, ସିଏ ହେଲେ ବହୁତ ଭଲ ହବ।
ଭାଇ, ଆମର କୋଉ ଭଳିଆ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ଚାହୁଁଛନ୍ତି?
କ'ଣ କହିବା, ସେ ଆସନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ, ତାଙ୍କର ହାତରେ ସବୁ ଅଛି।
ସିଏ ଯାହାକୁ ଚାହିଁବେ ସେୟା ହବ ଆଜ୍ଞା। ଆମେ
ଏଠି ତାହେଲେ ସେପଟୁ ଯାହା ପ୍ରେସର ପଡ଼ିବ, ଯାହା ଆସିବ ସେମାନେ କରିବେ।
ହଁ, ଯାହା କହିବେ NRI ସେ କହିବେ, ପ୍ରଧାନମନ୍ତ୍ରୀ ଆସିଲେ ଯାହା କହିବେ, ଏ ଆମେ କହିଲେ ହବନି।
ଭାଇ, ଆପଣ ଭୋଟ ଦେଇଛନ୍ତି? ଭୋଟ ଦେଇଛନ୍ତି? ଭୋଟ ଦେଇଛନ୍ତି ନା? ଭୋଟ ଦେଇଛନ୍ତି ନା ଭୋଟ ଦେଇନାହାନ୍ତି? ଭୋଟ ଦେଇଛନ୍ତି। ମାନେ ଏବେ ଯୋଉ ବିଜେପି ଶାସନ ଆସିଛି, ବିଜେପି ଶାସନ ଆସିଛି ଯୋଉ, କୋଉ ଭଳିଆ ମନ୍ତ୍ରିମଣ୍ଡଳ ଦରକାର ଆପଣ? କିଏ ଦରକାର?
ଭଲ ଦରକାର।
ମନ୍ତ୍ରିମଣ୍ଡଳ କେମିତିଆ ଦରକାର?
ଭଲ ଦରକାର।
ଭଲ ଲୋକ ଦରକାର। ଠିକ ଅଛି, ଆପଣ ଆଉ ଫେରିଆ ଭାଇମାନେ ପାଖକୁ। ଭାଇ, ଏବେ ଯୋଉ ବର୍ତ୍ତମାନ ସମସ୍ତେ କହୁଛନ୍ତି ଯେ ଗୋଟେ ପଶ୍ଚିମାଞ୍ଚଳ ଲୋକ ହେବା ଦରକାର, ଯୋଉଠିକି ବହୁତ ଭୋଟରେ ଜିତିଛି ବିଜେପି, ସେଭଳିଆ ଦରକାର ନା ସେଣ୍ଟ୍ରାଲ ଦରକାର ନା କୋଉ ଅଞ୍ଚଳରୁ?
ନାଇଁ, ଓଡ଼ିଶା ତ ଗୋଟେ, ଓଡ଼ିଶାରେ ଗୋଟେ ଯିଏ ହେଲେ ଭଲ। ପଶ୍ଚିମ ଓଡ଼ିଶାରେ ଭଲ ଭଲ, କଟକ ହେଲେ ଭଲ, ଯୋଉଠି ଯିଏ ହେଲେ ଭଲ।
ମାନେ ସମତୁଲ ହେବା ଦରକାର।
ସମାନ ଦରକାର।
ଆପଣ କେମିତି ଚାହୁଁଛନ୍ତି? ମାନେ ଯୋଉ ୟଙ୍ଗ ଦରକାର ନା ଏକ୍ସପିରିଏନ୍ସ ଦରକାର?
ମୁଁ କହିଲି ବା, ଆମେ ତାକୁ ବାଲାନ୍ସ କରି କରିବା। ଯୁବକକୁ ନେବା, ଛାତ୍ର ଯୁବକକୁ ନେବା, ମହିଳାକୁ ନେବା ଏବଂ ବରିଷ୍ଠ ନେତାମାନେ ଯେଉଁମାନଙ୍କର ଓଡ଼ିଶାର ଶାସନରେ ତାଙ୍କର ଅଭିଜ୍ଞତା ଅଛି, ସେମାନଙ୍କୁ ନିଆଯାଉ। କିନ୍ତୁ ଗୋଟାଏ ଲକ୍ଷ୍ୟ ରହିବା ଦରକାର ଯେ 24 ବର୍ଷ ଭିତରେ ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ିକ ରାଜ୍ୟ ସରକାର ଚଲେଇ ଆସିଛନ୍ତି, ସେ ଯୋଜନା ଗୁଡ଼ିକ ଯେମିତି ବାଧାପ୍ରାପ୍ତ ହବନି, ଯେମିତି ଗରିବ ଲୋକମାନେ ହଇରାଣ ହରକତ ହେବେନି, ସେଇଟାକୁ ଦୃଷ୍ଟି ଦେବା ଦରକାର।
ଆଉ ଗୋଟେ ଖାଲି ମୁଁ କହିଦେଉଛି, କିଛି ଲୋକ ଦଳ ବଦଳ କରି ଆସିଥିଲେ, ସେମାନେ ବି ପାଇଛନ୍ତି, ସେମାନଙ୍କୁ ନେବା ଦରକାର ନା?
ଶୁଣନ୍ତୁ, ଦଳ ବଦଳ ସେ ତ ରାଜନୀତିରେ, ଆମେ ଯଦି ରାଜନୀତି ବିଜ୍ଞାନକୁ ଦେଖିବା, ସେଥିରେ ଅଛି ଯେ ଜଣେ ଜଣ ଗୋଟେ ଆଦର୍ଶକୁ ନେଇକି ଯେତେବେଳେ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେବ, ସେ ସେ ଦଳକୁ ଯିବ, ସେ ଚିହ୍ନକୁ ଯିବ ଏବଂ ସେ ଚିହ୍ନର ନେତାକୁ ସେ ତାର ନେତା ବୋଲି ମାନିବ। ଏଇଟା ତ ରାଜନୀତି ବିଜ୍ଞାନର ପାଠ କହୁଛି। ତେଣୁକରି ଯେଉଁ ଲୋକଟି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁ ଦଳକୁ ଗଲା, ସିଏ ସେ ଦଳ ତାକୁ ଆପଣେଇଲା, ମାନେ ସିଏ ସେ ଦଳର ହେଇଗଲା। ଦଳ ଡିଆଁ ସେମିତି କିଛି ନାହିଁ। ତେଣୁକରି ସବୁ ହେଉଛି ପ୍ରେରୋଗେଟିଭ। ଏଇଟା ହେଉଛି ମୁଖ୍ୟମନ୍ତ୍ରୀ ଯିଏ ହେବେ ତାଙ୍କର ଇଚ୍ଛାଧୀନ ବ୍ୟାପାର, ସିଏ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ମନ୍ତ୍ରୀ ରୂପେ ବାଛିବେ। ସେଇଟା
ଏଠି ତ ବର୍ତ୍ତମାନ ବିଜେପିରେ ମୁଖ୍ୟମନ୍ତ୍ରୀ ମାନେ କ'ଣ ସବୁ ଯାହା ହବ ସେଣ୍ଟରରୁ, ଏଠୁ କିଛି ହୁଏନି ତ। ନବୀନ ସରକାର ନୁହେଁ, ନବୀନ ଯାହା କହିବେ ସେୟା ହବ।
ନିଶ୍ଚିତ ଭାବେ ଲୋକ କହୁଥିଲେ ଯେ ଦେଖନ୍ତୁ, ଗୋଟେ ରିଜନ ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀ ଏମାନେ ବିଧାୟକ ମାନେ ଏଠି ବାଛନ୍ତି ଏବଂ ତାଙ୍କର କିଏ ବସ୍ ନଥାନ୍ତି।
ଏଠି କିନ୍ତୁ ବସ୍ ଅଛନ୍ତି।
ଆଞ୍ଚଳିକ ଦଳର ମୁଖ୍ୟମନ୍ତ୍ରୀଙ୍କର ବସ୍ ହେଉଛନ୍ତି ସେ ଅଞ୍ଚଳର ଅଧିବାସୀ ମାନେ। କିନ୍ତୁ ଗୋଟେ ଆପଣ ଯଦି ଦେଖିବେ ଜାତୀୟ ଜାତୀୟ ଦଳର ବସ୍ ହେଉଛନ୍ତି ତାଙ୍କ ଜାତୀୟ ଦଳର ସର୍ବାଗ ନେତା ଯିଏ ଅଛନ୍ତି, ସିଏ ହେଉଛନ୍ତି ତାଙ୍କର ବସ୍।
National level, ହଁ।
ତେଣୁକରି ଯାହା ବି ଏଠି ହବ ଦିଲ୍ଲୀରୁ ଫାଇନାଲ ହବ। ତାଙ୍କର ପାର୍ଲାମେଣ୍ଟାରୀ କମିଟି ଅଛି ତାଙ୍କ ଦଳର, ସେମାନେ ତାଙ୍କର ଫାଇନାଲ କରିବେ। କିନ୍ତୁ ଆମେ ସେଥିରେ ହସ୍ତକ୍ଷେପ କରିବା ଉଚିତ ନୁହଁ। କିନ୍ତୁ ଯେହେତୁ ଆମେ ଜଣେ ଓଡ଼ିଶାର ନାଗରିକ, ଭାରତର ନାଗରିକ, ଆମର ଅଧିକାର ଅଛି ଯେ କାହାକୁ କେମିତି କରାହେବ। ତେଣୁକରି ଆପଣ ପଚାରିଲେ ଆମେ ଆମର ମତ ଏଠି ପ୍ରଦାନ କଲୁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଚା ଖଟିରେ ବସିଲେ, କଥା ହେଲେ ଭାଇମାନଙ୍କ ସହିତ, ମନ୍ତ୍ରିମଣ୍ଡଳ କେମିତି ହେବ, କେମିତି ଭଲ ମନ୍ତ୍ରିମଣ୍ଡଳ ହେବ। ଗୁରୁତ୍ୱ ଦିଆହେଲା ଯୁବ, ଏକ୍ସପିରିଏନ୍ସ ଆଉ ଅଞ୍ଚଳ। ତେଣୁ ମୁଁ ଆଶା କରୁଛି କାଲି ଯେଉଁ ମନ୍ତ୍ରିମଣ୍ଡଳ ଗଢ଼ା ହେବ, ସମସ୍ତଙ୍କୁ ନେଇକି ତିଆରି ହେବ, ଯେମିତି ଭଲ ମନ୍ତ୍ରିମଣ୍ଡଳ ହେବ, ଯେମିତି ଲୋକହିତକର ମନ୍ତ୍ରିମଣ୍ଡଳ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ, ଯେଉଁ ଜନ କଲ୍ୟାଣ ଯେଉଁ ଯୋଜନା ଥିଲା, ସେଇ ଯୋଜନା ଗୋଟେ ରହିପାରିବ। ଆଶା କରୁଛି କାଲି ଆମେ ଦେଖିବୁ ଯେ ଭଲ ମୁଖ୍ୟମନ୍ତ୍ରୀ ଆଉ ଭଲ ମନ୍ତ୍ରିମଣ୍ଡଳ ରହୁଛି। ନମସ୍କାର।